ସୁପ୍ରଭାତ ପିଲାମାନେ, ଆଜିର ଗଳ୍ପର ନାମ ବିଳାସି ହାରି ଯାଆନ୍ତି। ଦେବତା ଓ ଅସୁରମାନଙ୍କ ଭିତରେ ଘମାଘୋଟ ଲଢ଼େଇ ହେଲା। ବିଳାସୀ ଦେବତାଗଣ ପରାଜିତ ହୋଇ ପଳାୟନ କଲେ। ପରାକ୍ରମ ଲାଭ କରିବା ଯୋଗୁଁ ଅସୁରଗଣ ବିଜୟୀ ହେଲେ। ଦେବତାମାନେ ପ୍ରଜାପତିଙ୍କ ନିକଟରେ ପହଞ୍ଚିଲେ। ସଂଯମର ଅଭାବ ହିଁ ପରାଜୟର କାରଣ ବୋଲି ପ୍ରଜାପତି କହିଲେ। ସେ ପୁଣି କହିଲେ, ମନୁଷ୍ୟମାନଙ୍କ ଭିତରେ ମୁଚୁକୁନ୍ଦ ଜଣେ ଉଚ୍ଚକୋଟୀର ତପସ୍ୱୀ ଓ ତେଜସ୍ୱୀ ରାଜା ଅଟନ୍ତି। ତୁମେମାନେ ତାହାକୁ ସେନାପତି ପଦରେ ବରଣ କର। ତୁମେ ଅବଶ୍ୟ ବିଜୟ ଲାଭ କରିବ। ଦେବତାମାନେ ତାହା ହିଁ କଲେ। ଦେବତାଙ୍କ ସେନା ଜିତିଗଲେ ଓ ମୁଚୁକୁନ୍ଦଙ୍କୁ ସ୍ୱର୍ଗକୁ ନେଇଗଲେ। ଦେବତାମାନଙ୍କ ଆଗରେ ସେ ନିଜର ପରାକ୍ରମ ପାଇଁ ଗର୍ବ ପ୍ରଦର୍ଶନ କଲେ ତଥା ଅହଙ୍କାରର ପରିଚୟ ଦେଲେ। ଅସୁରଗଣ ଆଉ ଥରେ ଆକ୍ରମଣ କଲେ। ଦର୍ପ ଓ ଅହଙ୍କାରର ବଶବର୍ତ୍ତୀ ହୋଇ ମୁଚୁକୁନ୍ଦ ନିଜର ଶ୍ରେଷ୍ଠତା ହରାଇ ସାରିଥିଲେ। ସେ ପୂର୍ବପରି ପରାକ୍ରମ ପ୍ରଦର୍ଶନ କରିପାରିଲେ ନାହିଁ। ତେଣୁ କାର୍ତ୍ତିକେୟଙ୍କୁ ଆହ୍ୱାନ କରାଗଲା। ସେ ବିଜୟ ଲାଭ କଲେ। ଇନ୍ଦ୍ର ମୁଚୁକୁନ୍ଦଙ୍କୁ ସ୍ୱର୍ଗରୁ ଲେଉଟାଇ ଦେଇ କହିଲେ, ଅହଙ୍କାର ଦୋଷରୁ ମୁକ୍ତି ପାଇବା ପାଇଁ ତୁମେ ତପସ୍ୟା କର। ତାହା ନଥିଲେ ସର୍ବବୈଭବ ଅପୂର୍ଣ୍ଣ ରହିଯାଏ। ଧନ୍ୟବାଦ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।